ବରମୁଣ୍ଡା ଟ୍ରାଙ୍ଗେଲ୍ ଗୋଟେ ଭୟ, ଡର ଓ ରୋମାଞ୍ଚକ କାହାଣୀ। ଆସନ୍ତୁ ଜାଣିବା କ'ଣ ରହିଛି ବରମୁଣ୍ଡା ଟ୍ରାଙ୍ଗେଲର ରହସ୍ୟ ଏବଂ ଏହାର ଟ୍ରୁ ଫ୍ୟାକ୍ଟ। ହ୍ୟାଲୋ ଫ୍ରେଣ୍ଡସ୍, ଏହି ଟ୍ରାଙ୍ଗେଲ ଫ୍ଲୋରିଡା, ପୁର୍ତ୍ତୋରିକୋ ଓ ବରମୁଣ୍ଡା ମଧ୍ୟରେ ଏକ ବିଶାଳ ପରିଧି ଅଟେ, ଯାହାକୁ ଆମେ ବରମୁଣ୍ଡା ଟ୍ରାଙ୍ଗେଲ କୁହନ୍ତି। ଏହି କ୍ଷେତ୍ର ନିଜର ରହସ୍ୟମୟ ଘଟଣା ପାଇଁ ବଦନାମ ହୋଇଛି। ବହୁତ ବର୍ଷ ହେଲା ଏଠି ବିମାନ ଏବଂ ଜାହାଜ ଗାୟବ ହେବାର ଘଟଣା ସାମ୍ନାକୁ ଆସିଛି। ଏହାର ଆଉ ଗୋଟେ ନାମ ଡେଭିଲ୍ସ ଟ୍ରାଙ୍ଗେଲ ବି କୁହନ୍ତି। ଏହି ସବୁ ଘଟଣା ଅଜଣା ଏବଂ ଅସ୍ପଷ୍ଟ କାରଣ ପାଇଁ ହୋଇଛି, ଯାହା ଆଜି ପର୍ଯ୍ୟନ୍ତ କନଫର୍ମ ହୋଇପାରି ନାହିଁ। ଏହା ମଧ୍ୟରୁ କିଛି ବିମାନ ଓ ଜାହାଜକୁ ଖୋଜି ବି ପାଇଲେନି। ଏସବୁ ଘଟଣାର ଆଧାରରେ ବହୁତ ମନଗଢ଼ା କାହାଣୀ ବି କୁହାଗଲା, କାହିଁକି ଏ କ୍ଷେତ୍ରରେ ଏମିତି ହେଲା। କେତେ ଜଣ ମାନନ୍ତି ଏଠି ବହୁତ ଜଳସ୍ତର ମହଜୁଦ ଅଛି। କିଛି ଲୋକ କୁହନ୍ତି ଏହା ଏଲିଏନର କାମ କିମ୍ବା ବଡ଼ ସମୁଦ୍ର ରାକ୍ଷସର। କିନ୍ତୁ ସତ ପ୍ରକୃତରେ କ'ଣ, ଆସନ୍ତୁ ଜାଣିବା। ରିପୋର୍ଟ ଅନୁସାରେ 1945 ମସିହାରେ ଯେତେବେଳେ ଆମେରିକାର ପାଞ୍ଚଟି ଟର୍ପେଡୋ ବମ୍ବର ଏବଂ ଗୋଟେ ବିମାନ ଗାୟବ ହୋଇଥିବା ଜାହାଜକୁ ଖୋଜିବା ପାଇଁ ଯାଇଥିଲେ, ସେମାନେ ବି ଗାୟବ ହୋଇଯାଇଥିଲେ, ଯାହାର ସନ୍ଧାନ ମିଳିନଥିଲା। ଏହାପରେ ପାଖାପାଖି 75ଟି ଏୟାରକ୍ରାଫ୍ଟ ଏବଂ 100ରୁ ଅଧିକ ଜାହାଜ ଏହି ଟ୍ରାଙ୍ଗେଲରେ ହଜିଗଲେ। ଗୋଟେ ଘଟଣା 2015ରେ ଘଟିଥିଲା, ଯେତେବେଳେ ଏଲଫାରୋ ନାମକ ଗୋଟେ ମାଲବାହୀ ଜାହାଜ ଏହି କ୍ଷେତ୍ରରେ ଗାୟବ ହୋଇଗଲା। ଏଲଫାରୋ ଫ୍ଲୋରିଡାରୁ ପୁର୍ତ୍ତୋରିକୋକୁ ଯାଉଥିଲା ଏବଂ 1 ଅକ୍ଟୋବରରେ ଏହି ଜାହାଜ ରାଡାରରୁ କଟିଗଲା, ତାପରେ ଗାୟବ ହୋଇଗଲା। ଏହାପରେ 31 ଅକ୍ଟୋବର 2015ରେ ସମୁଦ୍ର ତଳେ ଖିନଭିନ ଅବସ୍ଥାରେ ମିଳିଥିଲା। ସେକେଣ୍ଡ ବଡ଼ ଘଟଣା ହୋଇଥିଲା 20 ଜୁନ 2005ରେ, ଯେତେବେଳେ ପ୍ରଥମ ପାଇପର ପିଏ ବିମାନ ବରମୁଣ୍ଡା ଟ୍ରାଙ୍ଗେଲରେ ଗାୟବ ହୋଇଯାଇଥିଲା। ଏହି ବିମାନରେ ତିନି ଜଣ ଯାତ୍ରୀ ଥିଲେ। ଏମିତି ଆଉ ଗୋଟେ ଘଟଣା 10 ଏପ୍ରିଲ 2007ରେ ହୋଇଥିଲା, ଯେତେବେଳେ ଆଉ ଗୋଟେ ପାଇପର ପିଏ ବିମାନ ବେରି ଆଇଲ୍ୟାଣ୍ଡ ପାଖରେ ଗାୟବ ହୋଇଗଲା। ଏହି ଦୁଇଟି ବିମାନକୁ ଆଜି ପର୍ଯ୍ୟନ୍ତ ଖୋଜି ପାଇନାହାନ୍ତି। ବହୁତ ସାରା କାଳ୍ପନିକ ଓ ମନଗଢ଼ା କାହାଣୀ ଏହି କ୍ଷେତ୍ର ଉପରେ କୁହାଯାଏ, କିନ୍ତୁ ଗୋଟେ ସାଇନ୍ସ ଚ୍ୟାନେଲ ହିସାବରେ ଏହି ରହସ୍ୟର କାରଣ ସାଇଣ୍ଟିଷ୍ଟ ଖୋଜି ପାଇଛନ୍ତି। ଆମେରିକାର କଲୋରାଡୋ ୟୁନିଭର୍ସିଟିର ବୈଜ୍ଞାନିକ ଟିମ୍ ଏ ଭୟଙ୍କର କ୍ଷେତ୍ରର ସାଟେଲାଇଟ୍ ୱେଦର ଇମେଜକୁ ପରଖିବା ପରେ ଦେଖିଲେ, ଏଠାରେ ଅସଂଖ୍ୟ ବାଦଲ ଶୃଙ୍ଖଳ ଭାରି ମାତ୍ରାରେ ମହଜୁଦ ଅଛି। ସାଇଣ୍ଟିଷ୍ଟଙ୍କ କହିବା କଥା, ଏହି ବାଦଲ ଏଠାରେ ହେଉଥିବା ଘାତକ ବାୟୁ ବିସ୍ଫୋଟର ମୁଖ୍ୟ କାରଣ ଅଟେ ଏବଂ ଏହି ବିସ୍ଫୋଟର ଗତି ପାଖାପାଖି 170 ମାଇଲ ପର ଆୱାର ଅଟେ। ଏତେ ତେଜର ହେରିକନ୍ କାରଣରୁ ଏହି କ୍ଷେତ୍ରର ସମୁଦ୍ରରେ ବିଶାଳ ଶକ୍ତିଶାଳୀ ତରଙ୍ଗର ଉତ୍ପତ୍ତି ହୁଏ, ଯାହାର ଉଚ୍ଚତା ପାଖାପାଖି 45 ଫୁଟ ହୋଇଥାଏ। ଏତେ ଶକ୍ତିଶାଳୀ ଓ ଉଚ୍ଚା ତରଙ୍ଗର ସାମ୍ନା ବଡ଼ ବଡ଼ ଜାହାଜ କରିପାରନ୍ତି ନାହିଁ ଏବଂ ଏତେ ତେଜ ହାୱାର ସାମ୍ନା କରିବା କୌଣସି ବିମାନ ପାଇଁ ସମ୍ଭବ ନୁହେଁ। ସାଟେଲାଇଟ୍ ଇମେଜର ଯାଞ୍ଚ କରି ସାଇଣ୍ଟିଷ୍ଟ ଏହି ରିପୋର୍ଟ ଦେଲେ। ଏହି ଥିଓରି ପୁରା ଦୁନିଆରେ ହଲଚଲ କରିଦେଲା। ଏହି ଥିଓରିକୁ ନେଇ ଦୁନିଆର ସାଇଣ୍ଟିଷ୍ଟ ତାଙ୍କର ରିସର୍ଚ୍ଚ ଜାରି ରଖିଛନ୍ତି। ଏମିତି ଆହୁରି ଫ୍ୟାକ୍ଟ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।